କୁନି କଳାକାର ବଡ଼ କଳା। ଷ୍ଟେଜରେ ନାଚିଲେ ଅତିଥି ନିରବ ହୋଇଗଲେ। ପ୍ରତିଟି ପିଲାଙ୍କ ହାତରେ ଥିଲା ପୁରସ୍କାର। କ୍ରିଏଟିଭ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଉଡାଣ -2025ରେ ଦେଖିବାକୁ ମିଳିଛି ଏପରି ଏକ ଚିତ୍ର। ଗତକାଲି ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସ୍କୁଲର କୁନି କୁନି ପିଲାଙ୍କ ଦମଦାର କଳା ପ୍ରଦର୍ଶନ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉତ୍ତର ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ଓଡ଼ିଶା ବିଧାନସଭା ସଭାପତି ଦାଶରଥୀ ଶତପଥୀ, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାଣୀ ବିଭାଗ ଅଧ୍ୟାପକ ଡକ୍ଟର ଦୁର୍ଗାଶଙ୍କର ପଟ୍ଟନାୟକ, ସମାଜସେବୀ ତଥା ସାମ୍ବାଦିକ ସୁଧାଂଶୁ ମହାପାତ୍ର ଯୋଗଦେଇ ଛୋଟ ପିଲା ହିଁ ଆଗାମୀ ଭବିଷ୍ୟତ ବୋଲି ଉକ୍ତି ରଖିଥିଲେ। ସ୍କୁଲ ଟ୍ରଷ୍ଟର ଟ୍ରଷ୍ଟି ପ୍ରସନ୍ନ ସେନାପତି ଓ ପ୍ରତିଷ୍ଠାତା ଶ୍ରୀମତୀ ସୁସ୍ମିତା ଶତପଥୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।